ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ରାକେଶ କୁମାର ଦାସ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆମେ ଆଲୋଚନା କରିବା ଜାତକରେ କିପରି ଭାବରେ କେମଦ୍ରୁମ ଯୋଗ ସୃଷ୍ଟି ହୋଇଥାଏ, ଏହି କେମଦ୍ରୁମ ଯୋଗ କ'ଣ ଏବଂ ଏହି କେମଦ୍ରୁମ ଯୋଗ ଦ୍ୱାରା ଆପଣମାନଙ୍କ ଜୀବନରେ କି ପ୍ରକାର ସମସ୍ୟା ଆସିଥାଏ ତାହା ବିଷୟରେ ଆଲୋଚନା କରିବା। ତ ତାହା ପୂର୍ବରୁ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ, କାରଣ ଆପଣମାନଙ୍କର କମେଣ୍ଟ ହିଁ ଗୋଟାଏ ଚ୍ୟାନେଲକୁ ଆଗକୁ ବଢ଼ାଇଥାଏ ଏବଂ ଆପଣମାନଙ୍କ କମେଣ୍ଟ ଦ୍ୱାରା ଆମେ ସତ୍ୟାସତ୍ୟ ଜାଣିପାରିବୁ। ପ୍ରତ୍ୟେକଟି ମଣିଷ ଜୀବନରେ ନିଶ୍ଚିତ ଭାବରେ ଭୁଲ ଅଛି ହିଁ ଅଛି, ତେଣୁ ଆପଣମାନେ ଯଦି କମେଣ୍ଟ ପ୍ରଦାନ କରିବେ ତେବେ ଆମେ ନିଶ୍ଚିତ ଭାବରେ ଗୋଟେ ସତ୍ୟ ପଥରେ ପହଞ୍ଚି ପାରିବୁ। ତେବେ ଏବେ ଆସନ୍ତୁ ଆଲୋଚନା କରିବା ଜାତକରେ କେମଦ୍ରୁମ ଯୋଗ କ'ଣ। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଏହି କେମଦ୍ରୁମ ଯୋଗ ଆପଣମାନଙ୍କ ଜୀବନରେ କି ପ୍ରକାର ପ୍ରଭାବ ପକାଇଥାଏ। ଯେଉଁ ବ୍ୟକ୍ତିମାନଙ୍କ ଜାତକରେ କେମଦ୍ରୁମ ଯୋଗ ଅଛି ବା ସୃଷ୍ଟି ହେଇଛି, ସେମାନେ ସଦାସର୍ବଦା ଦୁଃଖୀ, ଦାରିଦ୍ର୍ୟତା ଏବଂ ଅନ୍ୟ ଉପରେ ନିର୍ଭରଶୀଳ, ଧନର ଅଭାବ ଏବଂ ସବୁବେଳେ ଦୁଶ୍ଚିନ୍ତା ଭିତରେ ତାଙ୍କର ଜୀବନଟି ଗତି କରିଥାଏ। ଏହା ହେଉଛି କେମଦ୍ରୁମ ଯୋଗ ଥିବା ବ୍ୟକ୍ତିଙ୍କ ଜାତକରେ ପ୍ରଭାବ ଆସିଥାଏ। ତ ଏବେ ମୁଁ ଆପଣମାନଙ୍କୁ କହିବି ଜାତକରେ କେମଦ୍ରୁମ ଯୋଗ କିପରି ଭାବରେ ସୃଷ୍ଟି ହୋଇଥାଏ। ଏହି କେମଦ୍ରୁମ ଯୋଗକୁ ଆପଣମାନେ ସହଜରେ ବୁଝିପାରିବେ କିପରି, ସେଥିପାଇଁ ଉପରେ ଦେଖନ୍ତୁ ମୁଁ ଗୋଟିଏ କୁଣ୍ଡଳୀର ଚକ୍ର କାଟିଛି ଏବଂ ସେହି କୁଣ୍ଡଳୀରେ ମୁଁ ଆପଣମାନଙ୍କୁ ଦର୍ଶାଇବା ପାଇଁ ଯାଉଛି ଯେ କେମଦ୍ରୁମ ଯୋଗ କିପରି ଭାବରେ କୁଣ୍ଡଳୀରେ ସୃଷ୍ଟି ହୋଇଥାଏ। ଦେଖନ୍ତୁ, ଯେଉଁମାନେ ନୂତନ ବିଦ୍ୟାର୍ଥୀ, ଯେଉଁମାନେ ଜାତକ ଶିଖିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏ ଚ୍ୟାନେଲଟିକୁ ଦେଖନ୍ତୁ ଏବଂ ଯେଉଁମାନେ ଶିଖି ନାହାନ୍ତି, କେବଳ ନିଜ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ମଧ୍ୟ ଏହି ଚ୍ୟାନେଲଟିକୁ ଦେଖନ୍ତୁ ଏବଂ ନିଜର ଜାତକଟିକୁ ତର୍ଜମା କରନ୍ତୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଏହି ଚ୍ୟାନେଲର ଗୋଟାଏ ଲକ୍ଷ୍ୟ ହେଉଛି ନିଜେ ଘରେ ବସି ମଧ୍ୟ କିଛି କଥା ଆପଣମାନେ ଜାଣିପାରିବେ। ତ ଏବେ ଦେଖନ୍ତୁ କେମଦ୍ରୁମ ଯୋଗ ଏହି କୁଣ୍ଡଳୀରେ କିପରି ସୃଷ୍ଟି ହେଉଛି। ଚନ୍ଦ୍ର ଯେଉଁଠାରେ ଅବସ୍ଥାନ କରିଛନ୍ତି ବା ଜାତକରେ ଚନ୍ଦ୍ର ଯେଉଁଠାରେ ଅବସ୍ଥାନ କରିଥିବେ ତାହାର ଉଭୟ ପାର୍ଶ୍ୱ ଅର୍ଥାତ୍ ଚନ୍ଦ୍ରଠାରୁ ଦ୍ୱିତୀୟ ଘର ଏବଂ ଚନ୍ଦ୍ରଠାରୁ ଆପଣ ଗଣିବେ ଯେଉଁଠାରେ ଦ୍ୱାଦଶ ଘର ହେବ, ଯଦି ସେହି ଦୁଇଟି ଘରେ କୌଣସି ଗ୍ରହ ନାହାନ୍ତି ତେବେ ଜାତକରେ କେମଦ୍ରୁମ ଯୋଗ ସୃଷ୍ଟି ହୋଇଥାଏ। ଏ ଜାତକରେ ଆପଣ ଦେଖନ୍ତୁ ବୃଷ ରାଶିରେ ଚନ୍ଦ୍ର ଅଛନ୍ତି ଏବଂ ଚନ୍ଦ୍ରଙ୍କର ଆଗକୁ ଅର୍ଥାତ୍ ଦ୍ୱିତୀୟ ଘରେ କେହି ନାହାନ୍ତି ଏବଂ ଚନ୍ଦ୍ରଙ୍କର ପଛକୁ ଅର୍ଥାତ୍ ଚନ୍ଦ୍ରଠାରୁ ଦ୍ୱାଦଶ ଘର ଯେଉଁଟା 12 ନମ୍ବର ଘର ସେଠି ମଧ୍ୟ କେହି ନାହାନ୍ତି, ଅର୍ଥାତ୍ ଏଇ ଜାତକରେ କେମଦ୍ରୁମ ଯୋଗ ସୃଷ୍ଟି ହେଉଛି। ତ ଏବେ ଆମେ ଦେଖିବା ଯଦି ଏ ପ୍ରକାର ବହୁ ଜାତକ ଅଛି ଯେଉଁ ଜାତକରେ ପ୍ରାୟତଃ ଚନ୍ଦ୍ର ଥାଏ ତାର ଉଭୟ ପାର୍ଶ୍ୱରେ କେହି ନଥାନ୍ତି, ତେବେ କ'ଣ ସମସ୍ତଙ୍କ ଜାତକରେ କେମଦ୍ରୁମ ଯୋଗ ସୃଷ୍ଟି ହେଉଛି ନା? ଏବେ ଆମେ ବିଚାର କରିବା କେମଦ୍ରୁମ ଯୋଗ କିପରି ଜାତକରେ ଭାଙ୍ଗିଥାଏ, କିପରି କେମଦ୍ରୁମ ଯୋଗ ଜାତକରେ ନଷ୍ଟ ହୋଇଥାଏ। ସେହି କୁଣ୍ଡଳୀଟିକୁ ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ କେମଦ୍ରୁମ ଯୋଗ କିପରି ନଷ୍ଟ ହେଉଛି। ଯଦି ପ୍ରଥମ କଥା ହେଉଛି ଚନ୍ଦ୍ର ସହିତ କୌଣସି ଗ୍ରହ ଯୁକ୍ତ ହୋଇଥିବେ, ଯଦି ଚନ୍ଦ୍ରଠାରୁ କେନ୍ଦ୍ରରେ, କେନ୍ଦ୍ର କହିଲେ କ'ଣ? ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ। ତ ଏଠି ଆମେ ଚନ୍ଦ୍ରଠାରୁ କେନ୍ଦ୍ର କହିଲେ ଚନ୍ଦ୍ରଠାରୁ ଚତୁର୍ଥ, ସପ୍ତମ, ଦଶମ ଯେକୌଣସି ଜାଗାରେ ଯଦି ଗ୍ରହମାନେ ଅବସ୍ଥାନ କରିଥିବେ ଏବଂ ଯଦି ଚନ୍ଦ୍ରଙ୍କୁ ବୃହସ୍ପତିଙ୍କର ଦୃଷ୍ଟି ଥିବ ତେବେ ସେ ଜାତକରେ ନିଶ୍ଚିତ ଭାବରେ କେମଦ୍ରୁମ ଯୋଗ ଭଙ୍ଗ ହୋଇଥାଏ, ଅର୍ଥାତ୍ କେମଦ୍ରୁମ ଯୋଗ ସୃଷ୍ଟି ହୋଇନଥାଏ। ତ ଏଇ ଉପରେ ଦିଆଯାଇଥିବା ଜାତକଟି ଆପଣ ଦେଖନ୍ତୁ, ଚନ୍ଦ୍ର ସହିତ ଶନି ଯୁକ୍ତ ହୋଇ ଅଛନ୍ତି ଏବଂ ଚନ୍ଦ୍ରଠାରୁ 1, 2, 3, 4 ଗଣି ଆସନ୍ତୁ, ଦେଖିବେ ସେଠି ମଙ୍ଗଳ, ବୁଧ ଏବଂ ଶୁକ୍ର ଅଛନ୍ତି ଏବଂ ଦେଖନ୍ତୁ ବୃହସ୍ପତି ଅଛନ୍ତି ଦଶମ କ୍ଷେତ୍ରରେ। ଯଦି ଆପଣ ବୃହସ୍ପତି ପାଖରୁ ଗଣିବେ 1, 2, 3, 4, 5, 6, 7, ତେବେ ତାହା ଯାଇ ଚନ୍ଦ୍ର ପାଖରେ ପହଞ୍ଚିବ, ଅର୍ଥାତ୍ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ସପ୍ତମ ଦୃଷ୍ଟି ଚନ୍ଦ୍ର ଉପରେ ଅଛି। ତେଣୁ ଏ ଜାତକରେ କେମଦ୍ରୁମ ଯୋଗ ଭଗ୍ନ ହୋଇଯାଇଛି, ଅର୍ଥାତ୍ କେମଦ୍ରୁମ ଯୋଗ ସୃଷ୍ଟି ହେଉନାହିଁ। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଉଦାହରଣ ଦେବା ପାଇଁ ମୁଁ ଆଉ ଗୋଟେ କୁଣ୍ଡଳୀ ପାଖକୁ ଆପଣମାନଙ୍କୁ ନେଇଯାଉଛି, ଯେଉଁଠିକି ଆଉ ଏକ ପ୍ରକାର ଯୋଗ ଦ୍ୱାରା ଏଇ କେମଦ୍ରୁମ ଯୋଗ ନଷ୍ଟ ହୋଇଥାଏ।
ଦେଖନ୍ତୁ, ଏହି ଦ୍ୱିତୀୟ କୁଣ୍ଡଳୀଟି ଆପଣମାନଙ୍କ ସମ୍ମୁଖରେ ମୁଁ ରଖୁଛି। ଯଦି ମେଷ ରାଶିରେ ଚନ୍ଦ୍ର ଥିବେ, କନ୍ୟା ରାଶିରେ ରବି ଥିବେ, ତୁଳା ରାଶିରେ ମଙ୍ଗଳ କିମ୍ବା ବୃହସ୍ପତି ଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜାତକରେ କେମଦ୍ରୁମ ଯୋଗ ନଷ୍ଟ ହୋଇଥାଏ। ତେବେ ଏହି କୁଣ୍ଡଳୀଟି ଆପଣ ଦେଖନ୍ତୁ, ଉପରେ ମେଷ ରାଶି, ମେଷ ରାଶିରେ ଚନ୍ଦ୍ର ଅଛନ୍ତି ଏବଂ କନ୍ୟା ରାଶି ପାଖକୁ ଆସନ୍ତୁ, ଦେଖନ୍ତୁ କନ୍ୟା ରାଶିରେ ରବି ଅଛନ୍ତି ଏବଂ ସପ୍ତମ ରାଶି ଯୋଉଟାକି ଆପଣ ଦେଖନ୍ତୁ ତୁଳା ରାଶିରେ ମଙ୍ଗଳ ବୃହସ୍ପତି ଅଛନ୍ତି, ଯାହାଦ୍ୱାରା ଆପଣଙ୍କର କେମଦ୍ରୁମ ଯୋଗ ନଷ୍ଟ ହେଉଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ଉପରେ ଆପଣ କୁଣ୍ଡଳୀ ଗୁଡ଼ା ମୁଁ ଦେଖେଇଲି, ତା ଦେହରେ ମୁଁ ଆପଣଙ୍କର କିଛି ଜାଗାରେ ଗ୍ରୀନ୍ କଲର୍ର ସବୁଜ ରଙ୍ଗର ଚିହ୍ନ ଦେଇଛି। ଆପଣମାନେ ସେଇ ଗ୍ରୀନ୍ କଲର୍ ଚିହ୍ନକୁ ଦେଖନ୍ତୁ ଏବଂ ଏହି ଜାତକୁ ଦେଖନ୍ତୁ, ଯାହା ମୁଁ କହିଲି ତାକୁ ଶୁଣନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କ ଜାତକରେ କେମଦ୍ରୁମ ଯୋଗ ସୃଷ୍ଟି ହେଉଛି କି ନାହିଁ। ଯଦି ସୃଷ୍ଟି ହେଉଥାଏ, ତେବେ ସୁବିଜ୍ଞ ଜ୍ୟୋତିଷକୁ ପରାମର୍ଶ କରନ୍ତୁ ଏବଂ ନିଶ୍ଚିତ ଭାବରେ ସମାଧାନଟି ନେଇଯାଆନ୍ତୁ। ହୁଏତ ଗୋଟାଏ ସମାଧାନ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ, ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇପାରେ। ତେଣୁ ଆଜିର ବିଷୟବସ୍ତୁ ଥିଲା କେମଦ୍ରୁମ ଯୋଗ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।